ଖେଳୁଛି ଖେଳ ପଡ଼ିଆରେ। ଶବକୁ ଖେଳ ପଡ଼ିଆ ମନା। ଶବଦାହ ପାଇଁ ଶ୍ମଶାନ ଥିବା ସତ୍ତ୍ୱେ ଖେଳ ପଡ଼ିଆକୁ ଆଣି ରାତି ଅଧିଆ ଶବଦାହକୁ ବାରଣ କରିଛନ୍ତି ଗ୍ରାମବାସୀ। ଘଟଣା ଗତକାଲି ରାତ୍ରିରେ ଜଳମଣ୍ଡୁଆ ମଙ୍ଗୁଳିଆ ସାହିର। ତେବେ ଗତକାଲି ରାତ୍ରିରେ ଏକ ଶବ ଅନ୍ୟ ପଞ୍ଚାୟତ ଲୋକ ଆଣି ଶବଦାହ କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ତେବେ ଗ୍ରାମର ଲୋକଙ୍କ କହିବା କଥା, ଶ୍ମଶାନ ଥାଉ ଥାଉ ଖେଳ ପଡ଼ିଆରେ କ'ଣ ପାଇଁ ଶବଦାହ କରିବେ?
ପିଲା ଖେଳ ପଡ଼ିବା ଦୁଇବାର ତିନିବାର ଆମେ ଅଭିଯୋଗ କଲା ସତ୍ତ୍ୱେ ସେ ବିଷ୍ଣୁପୁର ପଞ୍ଚାୟତ ଲୋକ ଏ ଜାଗାକୁ ଆଣିକି ଶବଦାହ କରୁଛନ୍ତି। ଆମେ କହିଲା ସତ୍ତ୍ୱେ ସେ ମାନୁନାହାନ୍ତି। ତେଣୁ ଆମେ ଅବରୋଧ କରୁଛୁ। ଦରକାର ପଡ଼ିଲେ ବି ଆମେ ରୋଡ଼ ବନ୍ଦ କରିବୁ କି ଏଇଟା ସବୁ ମିଡ଼ିଆ ବାଲାକୁ ଆହୁରି ଜଣେଇବୁ।
ଏଇଟା ଆମର ଖେଳ ପଡ଼ିଆ ହେଇଛି, ଛୁଆଙ୍କର ଖେଳ ପଡ଼ିଆ ଏଟା। ସବୁବେଳେ ପାଇଁ ଗୋରୁ ପକାଉଛନ୍ତି, ମଣିଷ ଆଣିକି ସବୁ ଆଣିକି ଦାହ କରୁଛନ୍ତି। ତେଣୁକରି ଆମର ଅଭିଯୋଗ ଏଇଆ ଯେ ଆମର ଯଦି ପଞ୍ଚାୟତ, ଆମ ପଞ୍ଚାୟତ ଅଲଗା, ତାଙ୍କ ପଞ୍ଚାୟତ ଅଲଗା, ସେମାନେ କ'ଣ ପାଇଁ ଆମ ପଡ଼ିଆର ଶବ ପୋଡ଼ୁଛନ୍ତି? ଆମର ସବୁଦିନ ପାଇଁ ଛୁଆ ପିଲା ସବୁ ଯିବା ଆସିବା କରୁଛନ୍ତି। କ୍ୟାନ୍ସର ରୋଗୀକି ଆଣିକି କାଲି ରାତି 12ଟା ବେଳେ ପୋଡ଼ିଛନ୍ତି। ତେଣୁକରି ଆମର ତ ସବୁବେଳେ ପାଇଁ ଯିବା ଆସିବା। ତେଣୁକରି ୟା ପରେ ଯଦି ଆମର କୌଣସି ଝଗଡ଼ା ଝଣ୍ଟି କଥା ପାଇଁ ଆମେ ଯାଉନୁ। ତେଣୁକରି ଆମର ଯଦି ୟା ପରେ ଯେଉଁ ଶବଟା ପୋଡ଼ାଯିବ, ଆମେ ନେଇକି ତାଙ୍କ ପଞ୍ଚାୟତ ମୁହଁର, ସେଇ ତାଙ୍କ ଅଫିସ ମୁହଁରେ ପୋଡ଼ିବୁ।
ତେବେ ତାଙ୍କ ପଞ୍ଚାୟତରେ ଶ୍ମଶାନ ଅଛି। ଯଦି ଏ ଶବଦାହ ଆଗକୁ ବନ୍ଦ ନ କରାଯାଏ, ତେବେ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ପହଞ୍ଚିଥିଲୁ ଜଳମଣ୍ଡୁଆ ପଞ୍ଚାୟତରେ। ଏ ପଞ୍ଚାୟତର ଗୋଟେ ଛୋଟ ଖେଳ ପଡ଼ିଆ, ଯେଉଁଠି ପିଲାମାନେ ସକାଳୁ ଏବଂ ସନ୍ଧ୍ୟାବେଳେ ସବୁବେଳେ ଏଠି ସେ ଖେଳାଖେଳି କରନ୍ତି। କିନ୍ତୁ ଏଇ 2 ବର୍ଷ ହେବ ଅନ୍ୟ ପଞ୍ଚାୟତର ଯେଉଁ ଶବ ଥାଏ, ଶବ ଆଣିକି ଏଇଠି ଶବଦାହ କରୁଥିବାର ପ୍ରତିରୋଧ କରିବା ସତ୍ତ୍ୱେ ବର୍ତ୍ତମାନ ଆମ ପାଖରେ ଦେଖିପାରୁଥିବେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଛନ୍ତି, ତାକୁ ମଧ୍ୟ ବିରୋଧ କରୁଥିଲେ। କିନ୍ତୁ ବିରୋଧ କରିବା ପରେ ଗତକାଲି ରାତିରେ କିଛି ଲୋକ ଆସିଥିଲେ, ଯାହାକି ମଦ୍ୟପାନ କରିଥିଲେ। ମଦ୍ୟପାନ କରିକି ଏଠି ଗୋଟେ କ୍ୟାନ୍ସର ରୋଗୀର ଶବଦାହ ଏଇଠି କରାଯାଇଥିଲା। କିନ୍ତୁ ତାକୁ ବିରୋଧ କରିବା ସତ୍ତ୍ୱେ ମଧ୍ୟ କାହିଁକି ଏମାନେ ଶୁଣୁନାହାନ୍ତି ବୋଲି ଏମାନେ ପ୍ରତିରୋଧ କରୁଥିଲେ ଏବଂ ଆମକୁ ଡାକିଥିଲେ ଖବର କରିବା ପାଇଁ। ଖବରର କଥା ଏଇଆ, ଯଦି ଯେଉଁଠି ମଶାଣି ଅଛି ସେଇଠି ଶବଦାହ କରାଯାଉ, କିନ୍ତୁ ଯେଉଁଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ସନ୍ଧ୍ୟାବେଳେ, ଏଠି ନିଶ୍ଚିତ ଭୟଭୀତ ପରିସ୍ଥିତି ଏବଂ ବାତାବରଣ କ୍ରିଏଟ୍ ହେଉଛି। ଏଠି ପାଖରେ ମଧ୍ୟ ଘର ଅଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ନ ଶୁଣିବା ପରେ ନିଶ୍ଚିତ ରୂପରେ ସେ ଆମକୁ ଖବର ଦେଇଥିଲେ, ଯାହାଫଳରେ ଆମେ ଖବର ପ୍ରସାରଣ କରୁଛୁ। ଆପଣ ଦେଖିପାରୁଥିବେ ଆମ ପାଖରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପ୍ରତିରୋଧ କରୁଛନ୍ତି, ମଶାଣିକୁ ଶବ ଯାଉ କିନ୍ତୁ ଖେଳ ପଡ଼ିଆକୁ ଶବ ନ ଆସୁ। ଏ ଲୋକମାନଙ୍କର ଗୋଟେ କଥା, କାରଣ ମଣିଷ ମରିଗଲା ପରେ ଶବ ହେଇଯାଏ, ସେ ସବୁକୁ ମଶାଣିରେ ପୋତାଯାଉ, କିନ୍ତୁ ଯଦି ଖେଳ ପଡ଼ିଆରେ ପୋତାଯାଏ ଛୋଟ ଛୋଟ ପିଲାମାନେ ଏଠି ଖେଳିବେ କେମିତି? ତାକୁ ନେଇକି ପ୍ରତିରୋଧ କରାଯାଇଛି। ଆମ ପାଖରେ ଜଣେ ବୟସ୍କ ଲୋକ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଆନନ୍ଦ ଦାସ।
କ'ଣ କହିବେ?
ମୋର ବୟସ 76 ବର୍ଷ। 76 ବର୍ଷ ଭିତରେ ମୁଁ ଦେଖି ଆସୁଛି ଆମର ଏଠି କେହି ଶବଦାହ କରନ୍ତି ନାହିଁ, କାହିଁକିନା ଏଟା ଶ୍ମଶାନ ନୁହେଁ। ଏଠି ବିଷ୍ଣୁପୁର ପଞ୍ଚାୟତର ଲୋକ ଆସି ଏଠି ଶବଦାହ ବି କରିକି ଯାଉଛନ୍ତି। ଗତକାଲି ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆଣିକି ଏଠି ଅଧା ପୋଡ଼ା କରିକି ପକାଇ ଦେଇ ଯାଆନ୍ତି, ମଦ ଫଦ ପିଇକି ସବୁ ପକାଇଛନ୍ତି। ଆମ ଛୁଆ, ଆମ ଘର ପାଖର ପଡ଼ିଆଟା, ଆମେମାନେ ଭୟଭୀତ ହେଉଛୁ। ଆଉ ଏଇସବୁ ଦୃଷ୍ଟିରୁ ଆମେ ଆପଣମାନଙ୍କୁ ଜଣାଉଛୁ, ଏଥିରେ ଯଦି କିଛି ବିହିତ ବ୍ୟବସ୍ଥା ନ କରନ୍ତି ତାହେଲେ ଆମେମାନେ ବି ଆମର ସବୁକୁ ନେଇକି ତାଙ୍କ ଦୁଆରେ ପୋତିବୁ, ନହେଲେ ଆମେ ନେଇ ପଞ୍ଚାୟତ ଅଫିସରେ ଇଏ କରିବୁ। ବିଷ୍ଣୁପୁର ପଞ୍ଚାୟତ ଅଫିସରେ ଆଜ୍ଞା ଇଏ କରିବୁ। ଆମେ ଜଳମୁଣ୍ଡା ପଞ୍ଚାୟତର ଲୋକ, ବିଷ୍ଣୁପୁର ପଞ୍ଚାୟତରେ କ'ଣ ଜାଗା ନାହିଁ ଶବଦାହ କରିବାକୁ? ଆଉ ତେଣୁ ଆମର ଅଭିଯୋଗ, ଆପତ୍ତି, ଅନୁରୋଧ, ପ୍ରାର୍ଥନା, ଆପଣ ଏ ବିଷୟର ତଦାରଖ କରନ୍ତୁ।
ସିଧାସଳଖ ଶୁଣୁଥିଲେ, ଇଏ ହେଉଥିଲା ମନର କୋହ। ଯେଉଁ ଜଳମଣ୍ଡୁଆ ପଞ୍ଚାୟତର ଯେଉଁ ଲୋକ ଥିଲେ, ଆମ ପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କହିବା କଥା ମଶାଣିକୁ ଶବ ଯାଉ କିନ୍ତୁ ଖେଳ ପଡ଼ିଆକୁ ନ ଆସୁ। କିନ୍ତୁ ଏ ପ୍ରକାର ବାରମ୍ବାର ପ୍ରତିରୋଧ ସତ୍ତ୍ୱେ ମଧ୍ୟ ଏମାନେ ଆସିକି, କିଛି ଅମାନିଆ ଲୋକ ଆସିକି ଏଠି ଏ ପ୍ରକାର କାମ କରୁଛନ୍ତି। ତାପରେ ଆମ ପାଖରେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାହେଲେ ତାଙ୍କୁ ପଚାରି ବୁଝିବା ଗତକାଲିର ଘଟଣା କେତେବେଳେ ଘଟିଥିଲା ଏବଂ କେଉଁ ସମୟରେ ଘଟିଥିଲା, ଆମେ ଚାଲନ୍ତୁ ପଚାରି ବୁଝିବା। ଆପଣଙ୍କ ନାଁ?
ବନମାଳୀ ଦାସ।
କାଲି କେତେ ରାତିରେ ଶବଦାହ କରାଯାଇଥିଲା?
କାଲି ରାତି 11:30 ପରେ କିଛି ଲୋକ ଗୋଟେ କ୍ୟାନ୍ସର ରୋଗୀ ଆଣି ଏଠି ଶବ ସଂସ୍କାର କରୁଥିଲେ। ଗ୍ରାମର ପିଲାମାନେ ତାଙ୍କୁ କହିବାରୁ ତାଙ୍କୁ ଗାଳିଗୁଲଜ କଲେ, ଯାହାଫଳରେ କି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।